ଠାକୁରଙ୍କୁ ବି ଛାଡିଲେନି ଚୋର। ରାତି ଅଧରେ କଳାକାନା ବୁଲାଇ ଦେଲେ। ଏକାଥରକେ ଚାରୋଟି ମନ୍ଦିରକୁ ତାଲା ଭାଙ୍ଗି ଠାକୁରଙ୍କ ସୁନା ଅଳଙ୍କାର ଲୁଟି ନେଲେ ଚୋର। ଭଦ୍ରକ ପୌରପାଳିକା 28 ନମ୍ବର ୱାର୍ଡ ଖରଦପୁର ନୂଆସାହିରେ ଥିବା ଚାରୋଟି ମନ୍ଦିରରୁ ସିରିଜ ଚୋରି କରିଥିବା ଅଭିଯୋଗ ହୋଇଛି। ଗାଁରେ ଥିବା ମଙ୍ଗଳା ମନ୍ଦିର, ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ହନୁମାନ ମନ୍ଦିର ତାଲା ଭାଙ୍ଗି ରୂପା ମୁକୁଟ ସହ ହାର ଓ ଅନ୍ୟ ଅଳଙ୍କାର ନେଇଯାଇଛନ୍ତି ଚୋର। ଚୋରି ହୋଇଥିବା ଅଳଙ୍କାର ଏବଂ ଅନ୍ୟାନ୍ୟ ସାମଗ୍ରୀ ସହ ହୁଣ୍ଡିରେ ଥିବା ଟଙ୍କାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ସେହିପରି ଅଳଙ୍କାର ସହ ପିତ୍ତଳ ବାସନ ଓ ଅନ୍ୟାନ୍ୟ ସାମଗ୍ରୀ, ରୂପାର ମୁକୁଟ, ରୂପାର ହାର ଏବଂ ଅନ୍ୟାନ୍ୟ ଅଳଙ୍କାର ନେଇଯାଇଛନ୍ତି ଚୋର। ମନ୍ଦିରରୁ ଚୋରି ହୋଇଥିବା ଜାଣିବା ପରେ ଗ୍ରାମବାସୀମାନେ ସକାଳୁ ସକାଳୁ ପୋଲିସକୁ ଖବର ଦେଇଥିଲେ। ପୁରୁଣା ବଜାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।